ବରଗଡ଼ ଜିଲ୍ଲା ପାଇକମାଲର ଅଧିକାଂଶ ଅଞ୍ଚଳ ଗନ୍ଧମାର୍ଦ୍ଦନ ପର୍ବତ ସହିତ ଲାଗି ରହିଛି। ଗନ୍ଧମାର୍ଦ୍ଦନ ପର୍ବତ ନୂଆପଡ଼ା, ବରଗଡ଼ ଓ ବଲାଙ୍ଗୀର ଜିଲ୍ଲାକୁ ବ୍ୟାପି ରହିଛି, ଯାହାଫଳରେ ଗତ ଏକ ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ହେବ ଏହି ଅଞ୍ଚଳରେ ମାଓବାଦୀମାନଙ୍କର ଗତିବିଧି ପରିଲକ୍ଷିତ ହେଉଛି। ମାଓବାଦୀମାନଙ୍କର ଦ୍ୱାରା ଲୋକଙ୍କୁ ଭୟଭୀତ କରାଇବା ସହିତ ବିଗତ ଦିନରେ କିଛି ଲୋକଙ୍କୁ ହତ୍ୟା ମଧ୍ୟ କରାଯାଉଛି। ସେଥିପାଇଁ ମୁଖ୍ୟତଃ ଲୋକଙ୍କ ଧନ ଜୀବନର ସୁରକ୍ଷା ପାଇଁ ଓ ମାଓ ଦମନ ପାଇଁ ପାଇକମାଲ ବ୍ଲକର କେରମେଲା ବାହାଲ, ପାଇକମାଲ ଓ ବରତୁଣ୍ଡାଠାରେ ସିଆରପିଏଫ୍ର ତିନି ଗୋଟି କମ୍ପାନୀ ମୁତୟନ କରାଯାଇଛି। ଲୋକଙ୍କ ସୁରକ୍ଷା ସହିତ ଲୋକସମ୍ପର୍କ ବଢ଼ାଇବା ଓ ସାଧାରଣ ଜନତାଙ୍କୁ ସବୁବେଳେ ସାଧ୍ୟ ମୁତାବକ ସହାୟତା କରିବା ପାଇଁ ପ୍ରସ୍ତୁତ ରହନ୍ତି ସିଆରପିଏଫ୍ର ସମର୍ପିତ ଯବାନ। ଆଜି 189 ବାଟାଲିୟନର କମାଣ୍ଡାଣ୍ଟ ଶ୍ରୀ ପ୍ରଶାନ୍ତ କୁମାର ସାହୁଙ୍କ ନିର୍ଦ୍ଦେଶକ୍ରମେ ଓ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପାଇକମାଲ ବ୍ଲକର ବିକ୍ରମନଗର ଖେଲପଡ଼ିଆଠାରେ ପାଇକମାଲରେ ମୁତୟନ ଥିବା 189 ବାଟାଲିୟନ ଡି କମ୍ପାନୀ ଓ ବରତୁଣ୍ଡାରେ ମୁତୟନ ଥିବା ଇ କମ୍ପାନୀର ମିଳିତ ଉଦ୍ୟମରେ ଏକ ସିଭିକ ଏକ୍ସନ ପ୍ରୋଗ୍ରାମ ଆୟୋଜିତ ହୋଇଯାଇଛି। ଏହି ପ୍ରୋଗ୍ରାମ ମାଧ୍ୟମରେ ଲୋକଙ୍କୁ ପ୍ରାୟ 180 ଗୋଟି କମ୍ବଳ ବଣ୍ଟନ କରାଯିବା ସହିତ ପ୍ରାୟ 200ରୁ ଉର୍ଦ୍ଧ୍ୱ ବୟସ୍କ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ଏହା ସହିତ 189 ବାଟାଲିୟନର ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ରାକେଶ କୁମାର ଶର୍ମା ଓ ପାଇକମାଲ ଚିକିତ୍ସାଳୟର କମ୍ପାଉଣ୍ଡର ଚିତ୍ତରଞ୍ଜନ ଦାସଙ୍କ ଦ୍ୱାରା ଚିକିତ୍ସିତ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ କମାଣ୍ଡାଣ୍ଟ ଶ୍ରୀ ପ୍ରଶାନ୍ତ କୁମାର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ 189 ବାଟାଲିୟନର ସହାୟକ କମାଣ୍ଡାଣ୍ଟ ନନ୍ଦଲାଲ ମୀନା, 189 ବାଟାଲିୟନର ସହାୟକ କମାଣ୍ଡାଣ୍ଟ ନୀନା ଶର୍ମା ଓ 19 ବାଟାଲିୟନ ସହାୟକ କମାଣ୍ଡାଣ୍ଟ ଐଶ୍ୱର୍ଯ୍ୟା ଜୋଇ ଏମ୍ ପ୍ରମୁଖଙ୍କ ସହ ପାଇକମାଲ, ମିଠାପାଲି ସରପଞ୍ଚ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଇନ୍ସପେକ୍ଟର ସଞ୍ଜୟ କୁମାର ତ୍ରିପାଠୀ ପରିଚାଳନା କରୁଥିବା ବେଳେ 189 ବାଟାଲିୟନ ଡିଓଇ କମ୍ପାନୀର ସମସ୍ତ ଅଫିସର ଓ ଯବାନ ସହଯୋଗ କରିଥିଲେ। ସିଆରପିଏଫ୍ ଏହିଭଳି କାର୍ଯ୍ୟକୁ ଅଞ୍ଚଳବାସୀ ସବୁ ସମୟରେ ପ୍ରଶଂସା କରିଆସୁଛନ୍ତି।
ଆଜି ଦିନାଙ୍କ 5/1/2024କୁ ଆମେ 189 ବାଟାଲିୟନ ସିଆରପିଏଫ୍ର ଡେଲ୍ଟା କମ୍ପାନୀ ପାଇକମାଲ ଆଉ ଇକୋ କମ୍ପାନୀ ବରତୁଣ୍ଡା ଦୁଇ ଜଣ କମ୍ପାନୀ ପକ୍ଷରୁ ଆମେ ଆଜି ଜନସେବା ଶିବିର ଅର୍ଗାନାଇଜ୍ କରିଥିଲୁ, ଜନସମ୍ପର୍କ ଶିବିର। ଏଥିରେ ଆମେ ଗାଁ ଲୋକମାନଙ୍କ ପାଇଁ ଯେଉଁ ଯେଉଁ ଏରିଆ ଆମର ହେଉଛି ମାଓବାଦୀ ଆଫେକ୍ଟେଡ୍ ଏରିଆ, ସେସବୁ ଜାଗାର ଗାଁବାସୀମାନଙ୍କ ପାଇଁ ଆମେମାନେ ଫ୍ରିରେ ଔଷଧ ବାଣ୍ଟିଛୁ ଆଉ ଗରିବ ଲୋକମାନଙ୍କ ପାଇଁ ଫ୍ରିରେ କମ୍ବଳ ବାଣ୍ଟିଛୁ। ଏଇଟା ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, ସିଆରପିଏଫ୍ ତରଫରୁ ଇଏ ଗୋଟେ ପ୍ରୋଜେକ୍ଟ, ଯେଉଁଥିରେ କି ଆମେ ସିଆରପିଏଫ୍ ତରଫରୁ ଯାହା ବି ଆମେ ଅପରେସନ୍ କରୁଛୁ, ଅପରେସନ୍ ଅଲାବା ଆମେ ଲୋକମାନଙ୍କ ସାଥିରେ ଯୋଡ଼ି ପାରିବୁ। ଲୋକମାନଙ୍କୁ ମେନ୍ ଲାଇନ୍ରେ ଆଣିବା ପାଇଁ, ତାଙ୍କୁ ଜାଣିବା ପାଇଁ କି ଆମେ ସିର୍ଫ ଅପରେସନ୍ ନ କରି ବି ଲୋକମାନଙ୍କ ପାଇଁ ସେବା ପାଇଁ ଆମେ କିଛି କରୁଛୁ। ଧନ୍ୟବାଦ।
Bureau report, Ground News 7।